ନମସ୍କାର, ତାଲପଦର ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜି ବରଗଡ଼ରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ପୁଣି ଥରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଅଗଷ୍ଟ 25 ତାରିଖକୁ ସରକାର କୃଷକ ପଞ୍ଜୀକରଣର ଶେଷ ତାରିଖ ଭାବେ ଘୋଷଣା କରିଥିଲେ। କିନ୍ତୁ ଦୁଃଖର କଥା, ସେହି ତାରିଖ ସରିଯିବା ସତ୍ତ୍ୱେ ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ହଜାର ହଜାର କୃଷକ ପଞ୍ଜୀକରଣ କରିପାରିନାହାନ୍ତି। ଏହାର ପ୍ରଧାନ କାରଣ ହେଉଛି ସ୍ଲୋ ଇଣ୍ଟରନେଟ୍ ଏବଂ ସର୍ଭର ସମସ୍ୟା। ଦିନ ଦିନ ଧରି ଚାଷୀମାନେ ଅପେକ୍ଷା କରିଥିଲେ ମଧ୍ୟ ସେମାନେ ଆବେଦନ କରିବାରେ ସକ୍ଷମ ହୋଇପାରିନଥିଲେ। ତେଣୁ ବରଗଡ଼ ଜିଲ୍ଲାର ପ୍ରାୟ 20ରୁ 30 ହଜାର ଚାଷୀ ଏପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି। ଏହାକୁ ଧ୍ୟାନରେ ରଖି ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି କରାଯାଇଛି ଯେ କୃଷକ ପଞ୍ଜୀକରଣର ଅବଧିକୁ ଅତି କମ୍ରେ ଆହୁରି 10 ଦିନ ବଢ଼ାଯିବା ଆବଶ୍ୟକ, ଯାହାଫଳରେ ପ୍ରତ୍ୟେକ କୃଷକ କୃଷକ ପଞ୍ଜୀକରଣ ସହଜରେ କରିପାରିବେ ଏବଂ ସରକାରୀ ଲାଭ ପାଇପାରିବେ। ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ତାଲପଦର ଟିଭି।
ପଞ୍ଜୀକରଣ କେନ୍ଦ୍ରର ଏଇ ଅବସ୍ଥା। ଆର୍ ଟୋଟାଲ ଯଦି ବରଗଡ଼ ଜିଲ୍ଲାକେ ହିସାବ କର୍ମା ଆଜ୍ଞା, ସଂଖ୍ୟାଟା 1000 ଉପରେ ଆସୁଛି।
ରାତିର 12 ବଜେ ତକ ଅଖିଆ ଅପିଆ ପ୍ୟାକ୍ସ ମାନକେ ରହିଛନ୍ ସାର୍, ରାତିର 12 ବଜେ ତକ।
ଯାହା ଦାବି ପତ୍ର ଅଛି, ଦାବି ପତ୍ରକୁ ଆମେ ମାନ୍ୟବର ଯୋଗାଣ ମନ୍ତ୍ରୀ, କଲ୍ୟାଣ ମନ୍ତ୍ରୀଙ୍କୁ
ଯେହେତୁ ବରଗଡ଼ରେ ଆଜି ଅଛନ୍, ଯେତିକି ଜଲ୍ଦି ପହଞ୍ଚେଇ ପାରିଲେ ଆମକୁ ଟିକେ ବେଷ୍ଟ ହେବ।
ହଁ, ଆଜି ଯେତେବେଳେ ଅଛନ୍।
ସେଇଟା ତ ମାନେ ମନ୍ତ୍ରୀ ତ ତାଙ୍କର ଅଛନ୍, ମାନେ ଗସ୍ତ ଅଛି। ବାକି ତାଙ୍କର ଅଫିସକି ବି ଯିବା, ତାଙ୍କର ଅଫିସକି ବି ଯିବା ଆମେ। ତାଙ୍କର
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଧାନ ପଞ୍ଜୀକରଣ ସମୟ ବୃଦ୍ଧି ଲାଗି ଲିଖିତ ଭାବରେ ଗୋଟେ ଅଭିଯୋଗ କରିଛୁ। କାରଣ ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ ଧାନ ପଞ୍ଜୀକରଣରୁ ବଞ୍ଚିତ ରହିଛନ୍। କାରଣ ଯେତେବେଳେ ପଞ୍ଜୀକରଣ ଲାଗି ଚାଷୀମାନେ ଗଲେ ଡକୁମେଣ୍ଟ ନେଇକରି, ସେ ସମୟରେ ପହିଲା ତ ଲିଗାଲ ହେୟାର କହିଲେ, ତାପରେ ବଂଶାବଳୀ କହିଲେ, ଏବେ ସ୍ୱଘୋଷଣାନାମା ବୋଲୁଛନ୍। ସ୍ୱଘୋଷଣାନାମାରେ ବି ଠିକ୍ ଭାବରେ ପଞ୍ଜୀକୃତ ହେଇନାଇଁ ପାରବା, ଯାର୍ ଫଳରେ କି ଚାଷୀମାନେ ହଇରାଣ ହେଲେ। ସେ କ୍ଷେତ୍ରରେ ଆଜି ଯେତେବେଳେ ଡକୁମେଣ୍ଟଟା ଧରିକି ଯାଉଛନ୍, ସରବରାହ ଠିକ୍ ନାଇଁନ, ତାପରେ ଆମର ନେଟ୍ ଠିକ୍ ଭାବରେ ନାଇଁ ଆସବାର୍। ରାତିର୍ 12 ବଜେ ଅଟକିଲା ପରେ ବି ସେମାନେ ପଞ୍ଜୀକୃତ ହେଇନାଇଁ ପାରି। ହେନ୍ତା ଯଦି ଦେଖମା, ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ବରଗଡ଼ ଜିଲ୍ଲାରେ ଯଦି ବି ଇ ବର୍ଷ 1,62,000 ଚାଷୀ ପଞ୍ଜୀକୃତ ହେଇଛନ୍, ତାର୍ ସତ୍ତ୍ୱେ ବି 20ରୁ 30 ହଜାର ଚାଷୀ ପଞ୍ଜୀକରଣ ହେବାରୁ ବାଦ ପଡ଼ିଛନ୍। ତ ଆମେ ଲେଖିକରି ଦେଇଛୁ ଓଡ଼ିଶା ସରକାରଙ୍କୁ, ଯୋଗାଣ ମନ୍ତ୍ରୀଙ୍କୁ ଯେ ତୁରନ୍ତ ଆହୁରି 7-8 ଦିନ ବୃଦ୍ଧି କରାଯାଉ। ଯଦି 7-8 ଦିନ ବୃଦ୍ଧି ନାଇଁ କରାଯିବା, ତାହେଲେ ସରକାରଙ୍କ ଯେନ୍ 800 ଟଙ୍କା ଘୋଷଣା କରିଛନ୍, ସେମାନେ ପାଇ ନାଇଁ ପାରନ୍। ଏବଂ ଯଦି ସେମାନେ ଧାନ କାର୍ଡ଼ ନାଇଁ ବନେଇ ପାରବେ, ତାହେଲେ ସେମାନେ ମିଡ଼ିଲ୍ ମ୍ୟାନ୍ନୁ ଧାନ ବିକ୍ରି କରବା ଲାଗି ବାଧ୍ୟ ହେବେ, ଦଲାଲମାନେ ଆହୁରି ସକ୍ରିୟ ହେବେ, ଆଉ ଚାଷୀ ଯେନ୍ କଷ୍ଟ ଉପାର୍ଜିତ ଧାନ ଫସଲର ମୂଲ୍ୟ ପାଇ ନାଇପାରେ। ତ ସେଥିର୍ଲାଗି ଆହୁରି କିଛି ଦିନ ଅବବୃଦ୍ଧି କରାଯାଉ ଏବଂ ସମସ୍ତ କଷ୍ଟ ଉପାର୍ଜିତ ଚାଷୀମାନଙ୍କର ଧାନ ପଞ୍ଜୀକରଣ କରିବା ଲାଗି ବ୍ୟବସ୍ଥା କରାଯାଉ।
ଟାଇମ୍ 12:30 ଉପରେ ହେଲାନ। ଆଉ ଆମର ଯେନ୍ ଚାଷୀମାନେ ଅଛନ୍, ଆଜି ଲଖନପୁର ସମବାୟ ସମିତିରେ ଆମେ ଆସିଥିଲୁ ଧାନ ପଞ୍ଜୀକରଣ କରବାର୍ ଲାଗି, ଆମର ଧାନ ବିକବାର୍ ଲାଗି। କିନ୍ତୁ ଦୁଃଖର କଥା ଏଇଟା ଯେ ରାତିରେ 12 ଯେତେବେଲେ ବଜଲା, ସିଧା କଟିଗଲା, ଲିଙ୍କ କଟିଗଲା, ଆଉ କାହାରି ପଞ୍ଜୀକରଣ ନାଇଁ ହେଇପାରିଲେ, କେନ୍ସି ଚାଷୀମାନେ ନା କରିପାରିଲେ 12 ବଜେରୁ। ଆମେ ସେକ୍ରେଟାରୀ ଆଜ୍ଞାକୁ ଯେତେବେଲେ ପଚରାଲୁ, ସେ କହିଲେ ଯେ 100ରୁ ଅଧିକ ପ୍ରାୟ ଚାଷୀ ବାଞ୍ଚି ଗଲେ ଏଇଟା, ଆଉ ଆମେ କାଁ କରମୁ ବୋଲି କହିଲେ। ହେଥିର୍ଲାଗି ବୋଲିକି ବହୁତ ଚାଷୀଟେ ପଲେଇ ଗଲେନ। ଫେର୍ ବି ଯେନ୍ ଚାଷୀମାନେ ଭାଇମାନେ ଅଛୁ, ଏଇଟା ଆଜି ବିଚାର କରିଛୁ। ଆସନ୍ତା କାଲି ଆମେ ଆମର ମାନ୍ୟବର MLA ଆଜ୍ଞାକୁ ଜଣାମୁ ଏ କଥାଟା। ଯଦି କିଛି ସନ୍ତୋଷଜନକ ଉତ୍ତର ଯଦି ଆମେ ନା ପାଇଲୁ, ଯଦି ଚାଷୀମାନେ ପଞ୍ଜୀକରଣରୁ ବଞ୍ଚିଥିବେ, ଆସନ୍ତାକାଲି 10 ବଜେ ସୋସାଇଟି ଖୋଲୁନ୍ ସାର୍, ନିଶ୍ଚିତ ରୂପେ ଆମେ ତାଲା ମାରବାର ଲାଗି ବାଧ୍ୟ ହେବୁ। ଏଇଟା ଆମେ ଜଣେଇ ଦେଉଛୁ। ଆଉ ଆମର ବରଗଡ଼ ଜିଲ୍ଲାର ବହୁତ ତାମାନେ ଏମିତି ସୋସାଇଟି ମାନକେ ବହୁତ ଲୋକ ତାମାନେ ପଞ୍ଜୀକରଣରୁ ବଞ୍ଚି ଦେଇଛନ୍। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ରୂପେ ଆସନ୍ତାକାଲି କିଛି ଗୋଟେ ବ୍ୟବସ୍ଥା କରବାର୍ ଲାଗି ଆମର ଯେନ୍ MLA ଆଜ୍ଞା ମାନେ ବି ଅଛନ୍, ସେମାନେ ଗୋଟେ ପ୍ରସ୍ତାବ ନଉନ୍, ଚାଷୀମାନଙ୍କର ଅସୁବିଧା ନାଇଁ କରୁନ୍, କେନ୍ତା କରି ଧାନ ବିକି ପାରବେ ଆଗାମୀ ଦିନକେ ସେଥି ସୁବିଧା କରୁନ୍। ଇ ରୂପରେ ଆମେ କାଲି ନିଶ୍ଚିତ ରୂପେ ଆମେ ଯେନ୍ଟା ହଉ ବସିକିରି ବିଚାର କରମୁ, ନାଇଁ ହେଲା ତାଲା ମାରବାର ଲାଗି ବାଧ୍ୟ ଆମ, ଏଇଟା ଆମେ ଆଗରୁ ଜଣେଇ ଦଉଛୁ। ଧନ୍ୟବାଦ।